ଆନ୍ଧ୍ରପ୍ରଦେଶ କୁରନୁଲରେ ପଥର ଖାଦାନ ବିସ୍ଫୋରଣ ଘଟଣା ସ୍ଥିତି ପରଖିବା ପାଇଁ ଘଟଣାସ୍ଥଳକୁ ଗଲା ଦୁଇ ଜଣିଆ ଟିମ୍। ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ବାବୁଲାଲ ପାତ୍ରଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ କୁର୍ନୁଲ ଗସ୍ତ କରିଛନ୍ତି। ଟିମ୍ରେ ଅଛନ୍ତି ଛତ୍ରପୁର ଲେବର ଇନ୍ସପେକ୍ଟର ହୃଷିକେଶ ରାଓ। ଦୁର୍ଘଟଣାରେ ଦୁଇ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ବନ୍ଧତଳ ନୂଆ ଗାଁର ଦୁର୍ଯ୍ୟୋଧନ ନାହକ। ଅନ୍ୟ ଜଣେ ମୃତକ ସେହି ଗାଁର ମନୋରଞ୍ଜନ ନାହକ ବୋଲି ଜଣାପଡ଼ିଥିବା ବେଳେ ପୋଲିସ ସ୍ପଷ୍ଟ କରିନାହିଁ। ଗତ 8ରୁ 10 ମାସ ହେଲା ଏମାନେ ସେଠାରେ କାମ କରୁଥିଲେ। ବିସ୍ଫୋରଣରେ ଏବେ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଅଲୁରୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଖଣିରେ ପାଖାପାଖି 20 ଜଣ ଶ୍ରମିକ କାମ କରୁଥିଲେ। ଘଟଣାକୁ ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଘଟଣା ଉପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନଜର ରଖିଥିବା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ନିଶ୍ଚିତ ରୂପେ ମଧୁ, କୁହାଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ତାଜା ଖବର ଦେବା ପାଇଁ ମୁଁ ଚାହୁଁଛି। ବର୍ତ୍ତମାନ ଯାହାକି ରମ୍ଭା ଅଞ୍ଚଳର ଯେଉଁ ସମ୍ପର୍କୀୟ ମାନେ କର୍ଣ୍ଣୁଲ ଜିଲ୍ଲାର ଯୋଉ ବିସ୍ଫୋରଣ ଘଟିଥିଲା ମେଡିକାଲରେ ରହିଛନ୍ତି, ସେମାନେ ସୂଚନା ଦଉଛନ୍ତି ଯେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସେମାନେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ, ରମ୍ଭା ଥାନା ପକ୍ଷରୁ କେବଳ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦଉଛନ୍ତି। କିନ୍ତୁ ସମ୍ପର୍କୀୟ ମାନେ ଯେଉଁମାନେ ସେମାନଙ୍କ ପାଖରେ ପହଞ୍ଚନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି ଯେ 3 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଉଛନ୍ତି ବନ୍ଧତଳ ନୂଆ ଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଏବଂ ଜେ ରାଧାଗୋବିନ୍ଦପୁରର ଭୀମ ନାହକ। 3 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଏବଂ ଅନ୍ୟ 3 ଜଣ ମଧ୍ୟ କର୍ଣ୍ଣୁଲ ଜିଲ୍ଲାର ସ୍ଥାନୀୟ ମେଡିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ଯାହାକି ସୂଚନା ଆସୁଛି। ରାଜେନ୍ଦ୍ର ନାୟକ ଯିଏ ଆହତ ହୋଇଛନ୍ତି, ଦୁଇ ଆଖି ତାର ଦେଖାଯାଉନାହିଁ, ବର୍ତ୍ତମାନ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଏମାନଙ୍କର ସ୍ଥିତି ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ଜଣିଆ ଟିମ୍ ଆଜି ଗସ୍ତ କରିଛନ୍ତି। ବ୍ରହ୍ମପୁର ଜିଲ୍ଲା ଶ୍ରମ ଅଧିକାରୀ ବାବୁଲାଲ ପାତ୍ର ଏବଂ ଛତ୍ରପୁର ଲେବର ଇନ୍ସପେକ୍ଟର ହୃଷିକେଶ ରାଓ ଦୁଇ ଜଣିଆ ଟିମ୍ ଗସ୍ତ କରିଛନ୍ତି ଯେ ଆହତମାନଙ୍କର କିଭଳି ଭାବେ ଚିକିତ୍ସା କରାଯାଇପାରିବ ଏବଂ ମୃତକମାନେ କିଏ, ଏ ତମାମ ସ୍ଥିତି ପରୀକ୍ଷା ପାଇଁ ଦୁଇ ଜଣ ଟିମ୍ ଗସ୍ତ କରିଛନ୍ତି, ମଧୁ।
ଓକେ ସୁଜିତ, ପଥର ଖାଦାନରେ ମୋଟ କେତେ ଓଡ଼ିଆ ଶ୍ରମିକ କାମ କରୁଥିଲେ ସେ ସମ୍ପର୍କରେ ସ୍ପଷ୍ଟ ସ୍ଥିତି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଯେ ଯୋଉ ପଥର ଖାଦାନରେ ବିସ୍ଫୋରଣ ଘଟିଥିଲା, ଯୋଉ ଅଞ୍ଚଳରେ ବିସ୍ଫୋରଣ ଘଟିଛି, ସେଠାରେ କେତେ ଜଣ ଓଡ଼ିଆ କାର୍ଯ୍ୟରତ ଥିଲେ ଏବଂ ଗଞ୍ଜାମ ଜିଲ୍ଲାର କେତେ ଜଣ କାର୍ଯ୍ୟରତ ଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ। କିନ୍ତୁ ଏତିକି କୁହାଯାଇପାରିବ ଯେ ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି ତନ୍ମଧ୍ୟରୁ 3 ଜଣ ଓଡ଼ିଆ ଗଞ୍ଜାମ ଜିଲ୍ଲାର ବୋଲିକି ଜଣାପଡୁଛି, ଯାହାକି ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ଏବଂ ଅନ୍ୟ 3 ଜଣ ମଧ୍ୟ ରମ୍ଭା ଅଞ୍ଚଳର, ସେମାନେ ଗୁରୁତର ଭାବେ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଚିକିତ୍ସା କରାଯାଉଛି। ଏବଂ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେଣୁକରି ଦୁଇ ଜଣିଆ ଟିମ୍ ଆଜି ଗସ୍ତ କରିଛନ୍ତି। ସମ୍ପୂର୍ଣ୍ଣ ସ୍ଥିତି ପରୀକ୍ଷା ପରେ ସ୍ପଷ୍ଟ ସୂଚନା ଆସିପାରିବ ବୋଲି ଆଶା କରାଯାଉଛି, ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଆନ୍ଧ୍ର କୁର୍ନୁଲ ପଥର ଖାଦାନ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ଯାହା ଆମ ପ୍ରତିନିଧି ସ୍ପଷ୍ଟ କରୁଛନ୍ତି ଯେ 3 ଓଡ଼ିଆଙ୍କର ମୃତ୍ୟୁ ହୋଇଛି, ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଆଉ 3 ଜଣ ଆହତ ହୋଇଛନ୍ତି। ତେବେ ସ୍ଥିତି ପରଖିବାକୁ ଘଟଣାସ୍ଥଳକୁ ଯାଇଛନ୍ତି ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ।